ନମସ୍କାର, ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ନିଟ୍ ପରୀକ୍ଷା ପାଇଁ ତିନୋଟି ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଅତିରିକ୍ତ ଜିଲ୍ଲାପାଳ। ସର୍ବଭାରତୀୟ ନିଟ୍ ମୁଖ୍ୟ ପରୀକ୍ଷା ଆସନ୍ତା 13 ତାରିଖରେ ଅନୁଷ୍ଠିତ ହୋଇଥିବାରୁ ରାୟଗଡ଼ା ଜିଲ୍ଲାରୁ 62 ଜଣ ପରୀକ୍ଷାର୍ଥୀଙ୍କୁ ଗଞ୍ଜାମ ଓ ଭୁବନେଶ୍ୱରକୁ ପଠାଇଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନୋଟି ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ଶିଳ୍ପ ପ୍ରଶିକ୍ଷଣ ସଂସ୍ଥା ଆନୁକୂଲ୍ୟରେ 62 ଜଣ ପରୀକ୍ଷାର୍ଥୀଙ୍କ ସହିତ 26 ଅଭିଭାବକଙ୍କୁ ପଠାଯାଇଛି। ଏହି 62 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 17 ଜଣ ବ୍ରହ୍ମପୁରଠାରେ ପରୀକ୍ଷା ଦେବେ ଓ ବାକି 45 ଜଣ ପରୀକ୍ଷାର୍ଥୀ ଭୁବନେଶ୍ୱର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବେ। ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପତାକା ଦେଖାଇ ବସ୍ ଯାତ୍ରାକୁ ଶୁଭାରମ୍ଭ କରିଥିଲେ ଓ ସେମାନେ ସୁରୁଖୁରୁରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସହିତ ଭଲ ଭାବରେ ପରୀକ୍ଷା ଦେଇ ଫେରିଆସିବାକୁ ପରୀକ୍ଷାର୍ଥୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଇଟିଆଇ ଅଧ୍ୟକ୍ଷ ଅତୁଲ୍ୟ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗର ଚଢ଼ାଉ। ବହୁତ ଦେଶୀ ରନ୍ଧା ମଦ, ପୋଚ ରନ୍ଧା ସାମଗ୍ରୀ ଜବତ ଓ 6 ଜଣ ଗିରଫ। ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରା ମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବା ଫଳରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀମାନେ ସଦଳ ବଳ ନେଇ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ମହୁଲ ପୋଚ ସହ ମଦ ରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗତ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଗତ ସେପ୍ଟେମ୍ବର 6 ତାରିଖ ଦିନ ରାୟଗଡ଼ା ସଦର ଥାନା ଅନ୍ତର୍ଗତ ଅଞ୍ଜିପେଟା ଓ ଗୁରୁମଗୁଡ଼ା ଗ୍ରାମରେ ଅବକାରୀ ଉପନିରୀକ୍ଷକ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ଅବକାରୀ ଦଳ ଚଢ଼ାଉ କରି 400 ଲିଟର ପୋଚ ଓ 50 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିବା ସହ ଥବିର ଟ୍ରାକି ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେହିପରି ଆଞ୍ଜିପେଟା ଗ୍ରାମରେ ବିଦେଶୀ ମଦ ସହ ପୀତାମ୍ବର ସଗାଡ଼ିଆ ନାମକ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଗୋଟିଏ ସ୍କୁଟର ଜବତ କରାଯାଇଛି। ସେହିପରି ବିଷମକଟକ ଥାନା ଅନ୍ତର୍ଗତ ଲଟାଗୁଡ଼ା ଗ୍ରାମରେ ଚଢ଼ାଉ କରି 1800 ଲିଟର ମହୁଲ ପୋଚ ସାଙ୍ଗକୁ 50 ଲିଟର ଦେଶୀ ମଦ ଜବତ କରିଥିଲେ ଏବଂ ମଟକାବାଡ଼ି ଗ୍ରାମରେ 35 ଦେଶୀ ମଦ ସହିତ 500 ଲିଟର ପୋଚ ନଷ୍ଟ କରିଥିଲେ। ସେହିପରି ଗୁଣପୁର ଥାନା ଅନ୍ତର୍ଗତ ଶ୍ରୀ ଭାମପୁର ଗ୍ରାମରୁ 900 ଲିଟର ମହୁଲ ପୋଚ ଓ 50 ଲିଟର ଦେଶୀ ରନ୍ଧା ମଦ ଜବତ କରି ଗୋଟିଏ ଅବକାରୀ କେସ୍ ରୁଜୁ କରିଥିଲେ। ସେହିପରି ଗତ ସେପ୍ଟେମ୍ବର 7 ତାରିଖ ଗୁଣପୁର ଅବକାରୀ ଥାନା ଅନ୍ତର୍ଗତ ଏସ୍ସିପିଗୁଡ଼ା ଗ୍ରାମରେ ଚଢ଼ାଉ କରି 1050 ଲିଟର ମହୁଲ ପୋଚ ଓ 120 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ନଷ୍ଟ କରିଥିଲେ। ସେହିପରି ଚାନ୍ଦିଲି ଥାନା ଅନ୍ତର୍ଗତ ମାଲିକାରେ ଚଢ଼ାଉ କରି 1500 ଲିଟର ପୋଚ ଓ 70 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଥିଲେ। ସେହିପରି ଗତ 8 ତାରିଖ ଦିନ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶାନ୍ତିନଗର ଓ ପିଟଲାଗୁଡ଼ା ଗ୍ରାମରେ ଅବକାରୀ ଉପନିରୀକ୍ଷକ ଓ ତାଙ୍କ ଦଳ ଚଢ଼ାଉ କରି 2000 ଲିଟର ପୋଚ ସହିତ 60 ଲିଟର ମଦ ଜବତ କରିଥିଲେ। ସେହିପରି ମୁନିଗୁଡ଼ା ଅବକାରୀ ଉପନିରୀକ୍ଷକଙ୍କ ନେତୃତ୍ୱରେ ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟନିଗୁଡ଼ା ଗ୍ରାମର ଚଢ଼ାଉ କରି 7 ଲିଟର ଦେଶୀ ମଦ ସହ ଗଙ୍ଗାଧର ମୀନା ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗୁଡ଼ାରୀ ଥାନା ଅନ୍ତର୍ଗତ ମର୍ଥାଗୁଡ଼ା ଓ ଝିଗିଡ଼ିଭଟ୍ଟା ଗ୍ରାମରେ ଚଢ଼ାଉ କରି 1530 ଲିଟର ପୋଚ ଓ 28 ଲିଟର ମଦ ଦେଶୀ ମଦ ରନ୍ଧା ସାମଗ୍ରୀ ଜବତ କରିବା ସହ ନଷ୍ଟ କରିଥିଲେ। ସେହିପରି ଗତ 10 ତାରିଖ ଦିନ ଗୁଡ଼ାରୀ ଥାନା ଅନ୍ତର୍ଗତ ସିନାପାଲି ଗ୍ରାମରେ ଚଢ଼ାଉ କରି 6000 ଲିଟର ପୋଚ ଓ 85 ଲିଟର ଦେଶୀ ମଦ ଜବତ କରିଥିଲେ। ସେହିପରି ଶେଷଖାଲ ଥାନା ଅନ୍ତର୍ଗତ ବୈରାଗୀ ହାଲୱାରେ ଚଢ଼ାଉ କରି 500 ଲିଟର ମଦ ଜବତ କରିଥିଲେ। ଗୁଣପୁର ଥାନା ଅନ୍ତର୍ଗତ କରଣଗୁଡ଼ା ଗ୍ରାମରେ ଚଢ଼ାଉ କରି 600 ଲିଟର ପୋଚ ଓ 50 ଲିଟର ଦେଶୀ ମଦ ଜବତ କରିଥିଲେ। ଜାମୁରଗୁଡ଼ାରେ ଚଢ଼ାଉ କରି 5 ଲିଟର ମଦ ସାଙ୍ଗକୁ ଫୁଲକା ଶବର ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଡମ୍ବସର ଛକଠାରେ ଚଢ଼ାଉ କରି 27 ଲିଟର ମଦ ସହିତ ଡମ୍ବୁରୁ ଶବର ଓ ସୀମା ଶବର ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି।